ମୋର ମା ନାହାନ୍ତି, ଆଉ ସିଏ ମୋ ବାପା ତା ଝିଅ ପାଇଁ ମା ହେଇଛି, ତା ପାଇଁ ସାଙ୍ଗ ହେଇଛି, ଆଉ ସିଏ ତାର ସବୁ କିଛି। ଝିଅ ପାଇଁ ତା ବାପା ହେଉଛି ସବୁ କିଛି।
ହୋ ଗେଲ ବସର କୁନି ପରି ତୁମର, ତତେ ନ ଦେଖି ଘୋଟି ଯାଏ ଅନ୍ଧାର।
ମୋତେ ବିଲକୁଲ ଭଲ ଲାଗିବନି, ମୁଁ ସେଠି ବସିକି କାନ୍ଦେ, କହିବି କି ମାମା ତୁ ଆଗ ଆସ, ତାପରେ ମୁଁ ଯାଇ କାନ୍ଦ ବନ୍ଦ କରିବି।
କାହିଁକି କାନ୍ଦ?
କାହିଁକିନା ମୋତେ ଯଦି ମାମା ମୋ ଠାରୁ ଦୂରରେ ରହିବ, ମୋତେ ବିଲକୁଲ ଭଲ ଲାଗେନା। ଛୁଆର ଗୋଟେ ମାମା ନଥିବେ ତାହେଲେ ତାକୁ କେମିତି ଫିଲ୍ ହୁଏ। ମୋ ନାଁ ହେଉଛି ସାଇଦିବେନ ଶତପଥୀ। ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି।
ଆଚ୍ଛା, ଆଜି ଏଇଠି ଇଏ ଯୋଉ ଗେଲ ବସର, ଆପଣ କାହାର ଗେଲ ବସର?
ମୋ ବାପାଙ୍କର।
ବାପାଙ୍କର। ବାପା ଭଲ ଇଏ କ'ଣ ଡାକନ୍ତି ଆପଣଙ୍କ ବାପା?
ମୋତେ ବାବାନି ଡାକନ୍ତି, କେତେବେଳେ କେତେବେଳେ ବାଗିଲି।
ବାଗିଲି? ଆଚ୍ଛା, ବାଗିଲି କାହିଁ ଡାକନ୍ତି?
ମାନେ ଗେହ୍ଲାରେ ପୁରା ଡାକନ୍ତି।
ଗେହ୍ଲାରେ ଡାକନ୍ତି କାହିଁକି?
ମୁଁ ତାଙ୍କର ସବୁଠାରୁ ଗେହ୍ଲା। ଯେତେବେଳେ ମୁଁ କିଛି ମାନେ ଆଚିଭମେଣ୍ଟ କରିଥିବି, ମୋତେ ବାଗିଲି କହିକି ଡାକିବେ।
ଆଚ୍ଛା, ତମେ ଏତେ ନର୍ଭସ୍ ଅଛ, କିଛି ଡରୁଛ କି?
ନାଇଁ ତ।
ଆଁ?
ନା।
ନା, ତମେ ଏମିତି ହସ?
ନାଇଁ, ମୁଁ ଏମିତି ମୋର ନର୍ମାଲ ହସ ଏଇଟା।
ନା, ତମର ଏମିତି ଲାଗୁଛି ଯେମିତି ଡର ପ୍ଲସ୍ ହସ is equal to ତମ ମୁହଁ ଯେମିତି ଏଇ ଏକ୍ସପ୍ରେସନଟା।
ମୁଁ ନର୍ଭସ୍ ହୁଏ ନା କେବେ। ମୁଁ ମୋର ଯେତେବେଳେ ଫିଲ୍ମରେ ଟିକେ ନର୍ଭସ୍ ଥିଲି, କିନ୍ତୁ ତାପରେ ମୋର ଆସିଗଲା।
ଆଚ୍ଛା, ସେ ଯୋଉ ତମକୁ ଯେ ଟେକି ଧରିଛନ୍ତି, ସେ କିଏ?
ସେ ହେଉଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ଏକ ଅଭିନେତା, ଯାହାଙ୍କ ନାମ ହେଉଛି ଶ୍ରୀ ଦୀପନ୍ୱିତ ଦାସ ମହାପାତ୍ର, ଯାହାଙ୍କୁ ଆମେ ଦୀପନ୍ୱିତ ସାର୍ ନାମରେ ଆମେ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଏଇଟା ଏଇ ଯୋଉ କହିବା ପାଇଁ ଏଇଟା ତମକୁ ଦିଆ ହେଇଥିଲା ଲେଖା ହେଇକି ଏଇଆ କହିବ?
ନାଇଁ, ମୋତେ କିଛି କେହି ଦେଇନାହାନ୍ତି। ଆପଣ ଯାହା ପଚାରୁଛନ୍ତି ମୁଁ ସେଇଟା ଆନ୍ସର୍ ଦେଉଛି।
ଆଚ୍ଛା, ଏଇଟା କେମିତି ତାକୁ ଚିହ୍ନିଲ କେମିତି?
ହଁ, ମୁଁ ଆଗରୁ ତାଙ୍କୁ ଚିହ୍ନିଥିଲି। ବହୁତ ଗୁଡ଼ିଏ ତାଙ୍କର ଫିଲ୍ମ ବି ରିଲିଜ୍ ହେଇଛି, ଯେମିତିକି ପ୍ରତୀକ୍ଷା ଆଉ ଦମନ। ସେଇଠୁ ମୁଁ ତାଙ୍କୁ ଚିହ୍ନିଥିଲି କି ଇଏ ହେଉଛନ୍ତି ଦୀପନ୍ୱିତ ସାର୍।
ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ତାଙ୍କର ଯାଇଛି, ଦେଖିଥିଲ?
ୟେସ୍।
କୋଉ ଫିଲ୍ମ?
ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାଙ୍କର ସିଜନ୍ 2ଟା ହେଇଛି।
ଆଉ କଣ?
ଆଉ ମୁଁ ଜାଣିନି, ମୁଁ ତାଙ୍କର ବେଶୀ ଫିଲ୍ମ ବି ଦେଖିନି, ଗୋଟେ ଗୋଟେ ଫିଲ୍ମ ଯେତେବେଳେ ଦେଖିଛି।
ଗୋଟେ ଗୋଟେ ଫିଲ୍ମ ଦେଖିଛ, ଆଉ ଅଧିକ ଫିଲ୍ମ ଦେଖିନ?
ନାଇଁ, ମୁଁ ଅଧିକ ଫିଲ୍ମ ଦେଖିନି।
ଆଚ୍ଛା, ତାଙ୍କ ସହିତ ଯେତେବେଳେ ଆକ୍ଟିଂ କଲ, ଯେତେବେଳେ ଏଇ ଯୋଉ ଗେଲ ବସରରେ ଆପଣ ଅଭିନୟ କଲ, କେମିତି ଲାଗିଲା? ନର୍ଭସ୍ ହେଇଯାଇଥିଲ?
ନାଇଁ, ଫାଷ୍ଟ ଫାଷ୍ଟ ମୁଁ ନର୍ଭସ୍ ଥିଲି, କିନ୍ତୁ ତାପରେ ମୋର ଏନକରେଜ ମାନେ ଆସିଗଲା ଇଣ୍ଟରେଷ୍ଟ କି ହଁ, ମୁଁ ଏଇଟା କରିପାରିବି। ମୁଁ ତାପରେ ମୋର ହସି ହସି ମୋର ସବୁ କାମ ମୋର ହେଇଗଲା।
ଆଚ୍ଛା, ଅଭିନୟ ଭଲ ଲାଗେ ନା ପାଠ ପଢା ଭଲ ଲାଗେ?
ମୋତେ ପାଠପଢ଼ା ପ୍ଲସ୍ ଅଭିନୟ ସବୁ ଭଲ ଲାଗେ, କିନ୍ତୁ ଅଭିନୟଟା ମାନେ ଆକ୍ଟିଂ, ସିଙ୍ଗିଂ ଏଗୁଡ଼ା ସବୁ ସାଠରେ ଯାଉଛି। କିନ୍ତୁ ମୁଁ ଚାହେଁକି ମୁଁ ପାଠ ପଢ଼ିକି କେମିତି ଆଗକୁ ଯାଇକି ମୋର ଗୋଟେ ଏମ୍ରେ ମୁଁ ଯାଇକି ପହଞ୍ଚିବି। ପାଠ ସାଠ ଠାରୁ ପାଠଟା ହେଉଛି ଅଧିକ ଦରକାର।
ଆଚ୍ଛା, ଯେମିତି ଅଭିନୟ ରିଲରେ ଯେମିତି ହଉଛି, ତ ରିଏଲରେ ସେମିତି କିଛି ଅଛି? ରିଏଲରେ ଯେମିତି ତମକୁ ଲାଗୁଛି, ସେଭଳିଆ ରିଏଲରେ ଲାଗେ କିଛି ବାପା ମାଙ୍କ ପରିବାର ସହିତ?
ହୁଁ, ସେମିତି ଲାଗେ। ଯେତେବେଳେ ମାମା ମାନେ ତଳେ ଶୋଇଥିବେ ଆଉ ମୁଁ ବେଡ଼୍ ଉପରେ ଶୋଇଥିବି, ମୋତେ ବିଲକୁଲ ଭଲ ଲାଗିବନି। ମୁଁ ସେଠି ବସିକି କାନ୍ଦେ, କହିବି କି ମାମା ତୁ ଆଗ ଆସ, ତାପରେ ମୁଁ ଯାଇ କାନ୍ଦ ବନ୍ଦ କରିବି।
କାହିଁକି କାନ୍ଦ?
କାହିଁକିନା ମୋତେ ଯଦି ମାମା ମୋ ଠାରୁ ଦୂରରେ ରହିବ, ମୋତେ ବିଲକୁଲ ଭଲ ଲାଗେନା।
ହଁ, ଆଚ୍ଛା, ମାମା ବାବାଙ୍କ ମଧ୍ୟରେ କାହାକୁ ଅଧିକ ତମେ ଭଲ ପାଅ?
ମୁଁ ଦୁଇ ଜଣଙ୍କୁ ହିଁ ଭଲ ପାଏ। ସେ ମୋତେ ବହୁତ ଗେହ୍ଲା କରନ୍ତି ଆଉ ମୋତେ ସପୋର୍ଟ ବି କରନ୍ତି।
ମାମା ଭଲ ପାଆନ୍ତି ନା ଅଧିକ ନା ବାବା ଅଧିକ ଭଲ ପାଆନ୍ତି?
ଦୁଇ ଜଣ ମୋ ପାଇଁ ସେମ୍, ଆଉ ସେ ଦୁଇ ଜଣ ମୋତେ ବହୁତ ଗେହ୍ଲା କରନ୍ତି, ଆଉ ସେ ଦୁଇ ଜଣ ମୋତେ ସପୋର୍ଟ ମଧ୍ୟ କରନ୍ତି।
କ'ଣ କ୍ୟାରେକ୍ଟର ଅଛି ଫିଲ୍ମ, ସର୍ଟ ଫିଲ୍ମ?
ମୁଁ ଗୋଟେ ଝିଅ ହେଇଛି ଆଉ ଦୀପନ୍ୱିତ ସାର୍ ହେଇଛନ୍ତି ମୋ ବାପା। ମାନେ ମୋର ମା ନାହାନ୍ତି, ଆଉ ସିଏ ମୋ ବାପା ତା ଝିଅ ପାଇଁ ମା ହେଇଛି, ତା ପାଇଁ ସାଙ୍ଗ ହେଇଛି, ଆଉ ସିଏ ତାର ସବୁ କିଛି। ଝିଅ ପାଇଁ ତା ବାପା ହେଉଛି ସବୁ କିଛି।
ତମେ ସେ ଚରିତ୍ରଟି କଲାବେଳେ ନିଜ ମାଙ୍କୁ କେତେ ମିସ୍ କରୁଥିଲ, ମାନେ ରିଏଲ ମା?
ଏଇ ରିଏଲ୍ ମାଙ୍କୁ ତ ମୋ ମାମା ହିଁ ମୋ ପାଖରେ ଥିଲେ। ମୁଁ ତାଙ୍କୁ ମାନେ ଯେତେବେଳେ ସେ ଦୂରରେ ଥିବେ କି ବେଡ଼ରୁମ୍ରେ ଯାଇକି ଶୋଇଥିବେ, ତାହେଲେ ମୁଁ ତାଙ୍କୁ ମିସ୍ କରେ କି ମାମା ତୁ ଆସେ, ତାପରେ ଯାଇକି ମୋତେ ଟିକେ ଇଣ୍ଟରେଷ୍ଟ ଆସିବ କରିବା ପାଇଁ, ନହେଲେ ମୋତେ ମୁଁ ଠିକ୍ସେ କରେନା।
ଓକେ, ଏମିତି କିଛି ସିନ୍ ଥିଲା କି ଯୋଉଠି ତମକୁ ଲାଗିଲା କି ସତରେ ମୋ ମାମା ନାହିଁ ଆଉ ତମ ଆଖିରେ ଲୁହ ଆସିଗଲା, ଏମିତି କିଛି ସିନ୍?
ଛାତ ଉପରେ ଗୋଟେ ସିନ୍ ହେଇଥିଲା କଟକରେ, କଟକ ଛାତ ଉପରେ ଗୋଟେ ସିନ୍ ହେଇଥିଲା। ସେଇଠି ମୋତେ ଲାଗିଲା କି ନା, ଯଦି ଛୁଆର ଗୋଟେ ମାମା ନଥିବେ ତାହେଲେ ତାକୁ କେମିତି ଫିଲ୍ ହୁଏ।
କେମିତି ଫିଲ୍ ହୁଏ?
ତାକୁ ମାନେ ଦୁଃଖ ଲାଗେ କି ଯେହେତୁ ମୋର ମାମା ନାହିଁ, ଅନ୍ୟମାନଙ୍କର ମାମା ଅଛନ୍ତି, ତାଙ୍କ ପାଇଁ ଖାଇବା ବନାଉଛନ୍ତି, ତାଙ୍କ ସହିତ ଖେଳୁଛନ୍ତି, ବୁଲୁଛନ୍ତି।
ଏଇ ଫିଲ୍ଟା ଆସେ ମୋତେ।
ଓକେ, ଗେଲ ବସର ଯୋଉ ନାଁ ରହିଛି, କଣ ସେ ନାଁର ଅର୍ଥ?
ଗେଲ ବସର ମାନେ ଗୋଟେ ବାପା ପାଇଁ ତା ଝିଅ ବହୁତ ଗେହ୍ଲା। ଆଉ ଏଇ ଯେଉଁ ଆମର ଟେଲିଫିଲ୍ମଟେ ହେଇଛି, ତା ଦେହରେ ମାନେ ବାପା ଝିଅର ଗୋଟେ ନିଆରା ସମ୍ପର୍କ ବିଷୟରେ ଏଇଟା କୁହାଯାଇଛି, ଆଉ ସେଇ ଦୁଇ ଜଣଙ୍କର ଇମୋସନ୍ ବିଷୟରେ ମଧ୍ୟ କୁହାଯାଇଛି।
ଏଇ ଯୋଉ ଗେଲ ବସର କଥାଟା, ଏଇ ଯୋଉ ଫିଲ୍ମଟି ଆସିଲା ଏବେ, ଏଇଟା କାହିଁକି ଆସିଲା?
ମାନେ ପୁରା ସମାଜକୁ ବାର୍ତ୍ତା ଦେବା ପାଇଁ କି ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ, ଝିଅମାନଙ୍କୁ ଆଗକୁ ନେଇକି ପାଠ ମଧ୍ୟ ପଢ଼ାନ୍ତୁ।
ଆଚ୍ଛା ମା, କହିଲ, ଆଜିର ସମାଜରେ ତମେ ଯାଉଛ, ବିଭିନ୍ନ ଖବର ବି ଦେଖୁଛ, ତ ସେଇ ହିସାବରେ ଝିଅମାନଙ୍କୁ, ଯୋଉ କୁନି କୁନି ଝିଅମାନଙ୍କ କଥା ସବୁ ଖବରକାଗଜ ପଢୁଛ, କେତେ ସୁରକ୍ଷିତ? ଆଉ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଆପଣଙ୍କୁ ଶିକ୍ଷା ଦିଆଯାଇଛି କି ନାହିଁ?
ମୋତେ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ବିଷୟରେ ବହୁତ ଶିକ୍ଷା ଦିଆହେଇଛି। ଆଉ ଯେତେବେଳେ ମୁଁ ସମାଜ ପଢ଼ୁଛି କି ମାନେ ଝିଅମାନେ ଏଇକ୍ଷଣା ସୁରକ୍ଷିତ ନାହାନ୍ତି। ଆମର ତ ମାନେ ଭାରତକୁ ମାନେ ସ୍ୱାଧୀନତା ହେବାର ବହୁତ ଦିନ ହେଇସାରିଲାଣି, କିନ୍ତୁ ଆମ ଝିଅମାନଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷା ଦିଆହେଇନି। ଆମେ ଏପର୍ଯ୍ୟନ୍ତ ସ୍ୱାଧୀନତା ହେଇନୁ। ଆଉ ଯଦି ବ୍ୟାଡ୍ ଟଚ୍ କଥା ମୁଁ କହିବି, ତାହେଲେ ବ୍ୟାଡ୍ ଟଚ୍ ଯିଏ କରେ ମୁଁ ତାକୁ ସେଇଟା ଢିସୁମ୍ ଢିସୁମ୍ କରିଦିଏ।
ଆଚ୍ଛା, ତମେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଜାଣିଛ, ତ ସମାଜକୁ ଆମେ ଏଇଭଳିଆ ଶିଖେଇବା କଥା କି ନାଇଁ କୁନି କୁନି ପିଲାମାନଙ୍କୁ କି ଏଇଟା ଗୁଡ୍ ଟଚ୍, ଏଇଟା ବ୍ୟାଡ୍ ଟଚ୍?
ନିଶ୍ଚିନ୍ତ ଭାବରେ ଶିଖାଇବା କଥା। ତାଙ୍କ ବାପା ମା ତାଙ୍କୁ ଶିଖାନ୍ତି। ଆଉ ଯଦି କାହାକୁ ସେ ଶିଖେଇ ନଥିବେ, ତାହେଲେ ସେଇ ପିଲା ଆଗକୁ ଯାଇପାରିବନି। ଆଉ ଯଦି ସେ ବ୍ୟାଡ୍ ଟଚ୍ ମାନେ କିଛି ଜାଣିନଥିବ, ତାହେଲେ ପିଲାମାନେ ତାଙ୍କ ସହିତ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଯାହା କରିବେ ତାଙ୍କୁ କିଛି ଜଣାପଡ଼ିବନି।
ଆଚ୍ଛା, ତମ ଡାକ ନାଁ କଣ? ମାନେ ଗେଲ ବସରିଆ ନାଁ କଣ?
ମୋ ନାଁ ହେଉଛି ବବଲି। ବବଲି ମୋତେ ବାବା ଡାକନ୍ତି ବାବାନି, ଆଉ ଗେହ୍ଲାରେ ଡାକନ୍ତି ବାଗିଲି। ମୋ ମାମା ତ ମୋତେ ବହୁତ ନାଁରେ ଡାକନ୍ତି, କୁନୁ, ଦୁଲୁ, ଚୁଲୁବୁଲି ଏମିତି ଡାକନ୍ତି ଯେତେବେଳେ ଗେହ୍ଲାରେ ପୁରା ଥାନ୍ତି।
ଆଉ ଯେତେବେଳେ ରାଗି ଯାଆନ୍ତି?
ଆଉ ରାଗିଲା ବେଳେ କୁନୁ।
କୁନୁ, ସେ କୁନୁଟା କେମିତି ଡାକନ୍ତି?
କୁନୁ।
ନା ମ, ଏମିତି ହସିକି ଡାକୁନଥିବେ।
ସେମିତି। ନାଇଁ, ହସିକି ନୁହଁ, ରାଗରେ ଡାକନ୍ତି।
ସେଇ ରାଗରେ କେମିତି ଆକ୍ଟିଂ କରିକି?
କୁନୁ, ସେମିତି ଡାକନ୍ତି ପୁରା।
ଧର କୁନୁ ଗ୍ଲାସଟା ନଉଥିଲା, କାଚ ଗ୍ଲାସଟା, ଆଉ ସେ ପକେଇଦେଲା।
ତାପରେ କଣ କୁହେ?
ଗୋଟେ ଭଲ ଇମ୍ପୋର୍ଟେଡ ଗ୍ଲାସ ଆସିଛି, ଆଉ କୁନୁ ପାଣି ନଉ ନଉ ପକେଇଦେଲା। ସେଠୁ ମାମା ଜାଣିଲେ, ମାମା ଦେଖିଲେ ଗ୍ଲାସ ଭଙ୍ଗା ପଡ଼ିଛି। ମାମା ତମେ ପଳେଇଛ, ମାମା ତମକୁ ସେପଟ ରୁମରୁ ଡାକିବେ, କେମିତି ଡାକିବେ?
କୁନୁ, ଏ ଗ୍ଲାସଟା କିଏ ଭାଙ୍ଗିଦେଲା, ଏମିତି ଡାକିବେ। ଆଉ ମତେ
ବେଶୀ କିଏ ରାଗନ୍ତି, ମାମା ନା ବାପା?
ନାଇଁ, ଦି ଜଣ ମୋ ଉପରେ ସେମ୍ ସେମ୍ ରାଗ ଦିଅନ୍ତି।
ସମସ୍ତେ ରାଗନ୍ତି ତାହେଲେ?
ହଁ, ମାନେ ବେଳେବେଳେ ସେମିତି ରାଗନ୍ତି ଯଦି ମୁଁ କିଛି ଭୁଲ କାମ କରିଦେବି।
ଆମର ଗେଲ ବସର କେବେ ରିଲିଜ ହଉଛି ଆଉ କୋଉ ଚ୍ୟାନେଲରେ ରିଲିଜ?
ଗେଲ ବସର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡବ୍ଲ୍ୟୁ ବବଲିରେ ଆଜି ରିଲିଜ୍ ହେଲା। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ ବିଲକୁଲ ବି ବୋରିଂ ହେବେନି।
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ନମସ୍କାର କରୁଛି। ମୁଁ ବିଶ୍ୱଜିତ ଶତପଥୀ ଏବଂ ମୋ କୋଳରେ ଯିଏ ବସିଛନ୍ତି ଗେଲବସର ମ୍ୟୁଜିକ୍ ଭିଡ଼ିଓର ମୁଖ୍ୟ ଅଭିନେତ୍ରୀ କମ୍ ସିଙ୍ଗର, ମୋ ଝିଅ ସାଇ ଦିବ୍ୟାଂଶୀ ଶତପଥୀ, ଯାହାକୁ ବବଲି ନାଁରେ ସମସ୍ତେ ଜାଣନ୍ତି। ଆଉ ମୁଁ ବହୁତ ଭାଗ୍ୟବାନ ବାପା ହିସାବରେ ଯେ ଏମିତିଆ ଗୋଟେ ସଂସ୍କାରୀ ଝିଅ ପାଇଛି, ଯିଏକି ଜନ୍ମରୁ ଆମେ ଯେତିକି ଶିଖେଇଛୁ ତାଠୁ ସେ ଝିଅ ତାଠୁ ବହୁତ ଅଧିକା କରୁଛି। ଆଉ ଆଜି ଏଇ ଯେଉଁ ବିଶେଷ ମୁହୂର୍ତ୍ତରେ ଆଜିର ଯେଉଁ ଗେଲବସର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ମୁଁ, ମୋ ଝିଅ ଏବଂ ମୋର ଧର୍ମପତ୍ନୀ ଆମେ ସମସ୍ତେ ବହୁତ ଖୁସି। ଏଇ ଗେଲବସର ମ୍ୟୁଜିକ୍ ଭିଡ଼ିଓଟି କରିବା ପାଇଁ ଆମକୁ ବର୍ଷେ ଲାଗିଯାଇଛି। ଏଇ ବର୍ଷକ ଭିତରେ ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛୁ, କେମିତି ଷ୍ଟାର୍ଟ ହେବ, ଆର ଯେଉଁ ପରିକଳ୍ପନା ମୁଁ କରିଥିଲି କି ଗୋଟେ ବାପ ଝିଅର ସମ୍ପର୍କକୁ ଲୋକମାନଙ୍କ ଆଗରେ ରଖିବା ପାଇଁ, ଯାହାକି ଏଇ ଗେଲବସର ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖିପାରିବେ। 6 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ଆ ଭିତରେ ବହୁତ କିଛି ଜିନିଷ ଦେଖାଯାଇଛି ଯେ ବାପ ଝିଅର ଚରିତ୍ର ଉପରେ, ଗୋଟେ ବାପା କେମିତି ଗୋଟେ ମାଆର ଭୂମିକା କରିପାରେ, ବାପାର ଭୂମିକା କରିପାରେ, ଗୋଟେ ସାଙ୍ଗର ଭୂମିକା କରିପାରେ, ଆପଣମାନେ ସମସ୍ତେ ଦେଖିପାରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଇ ମ୍ୟୁଜିକ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏତିକି ପ୍ରତିଶ୍ରୁତି ଦେଉଛି ଯେ ଆପଣମାନେ କେବେ ବୋରିଂ ଫିଲ୍ କରିବେନି। ଏଇ ମ୍ୟୁଜିକ୍ ଭିଡ଼ିଓଟି ଆପଣମାନେ ଦେଖିବେ ଡବି ବବଲି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଇ ବାପ ଝିଅର ଯେଉଁ ନିଆରା ସମ୍ପର୍କ, ଆକୁ କହିଲେ ତ ଆପଣମାନେ ଏବେ ବୁଝିପାରିବେନି। ମୁଁ ଅନୁରୋଧ କରିବି ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କ ସେଇ ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ। ଆଗାମୀ ଦିନରେ ଆମେମାନେ ଏଇଭଳି ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ସାମ୍ନାରେ ରଖିବୁ।
ଆଉ ଯେଉଁ ପ୍ରଶ୍ନ ପଚାରିଲେ କି ଭ୍ରୂଣ ହତ୍ୟା, ମୁଁ ଏହାର ବହୁତ ବିରୋଧ। ମୁଁ ଏବେ ତ ନୁହଁ, ମୋ ପିଲାବେଳରୁ ମୁଁ ଏସବୁ ଜିନିଷକୁ ବହୁତ ବିରୋଧ କରେ, କାରଣ ଯେତେବେଳେ ମୁଁ ପଢ଼ାପଢ଼ି ନିଜେ ବି କରୁଥିଲି, ମୁଁ ଏହାର ବହୁତ ବିରୋଧରେ ଥିଲି। ଏବଂ ଯେତେବେଳେ ମୋର ଝିଅ ହେଇଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ସେବେଠାରୁ ବହୁତ ଖୁସି ଥିଲି ଯେ ମୁଁ ଭାଗ୍ୟବାନ ଯେ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ଦୁଇ ଜଣ ଯେତେବେଳେ ଝିଅଟି ହେଇଥିଲା, ଆମେମାନେ ବହୁତ ଖୁସି ହେଇଥିଲୁ। ଆପଣ ଯେଉଁ ଭ୍ରୂଣ ହତ୍ୟା କଥା ପଚାରିଲେ, ମୁଁ ତ ଆପଣମାନଙ୍କ ମାଧ୍ୟମରେ କହିବି କି ଆପଣମାନେ ଦୟାକରି ସେସବୁ ଜିନିଷରୁ ବହୁତ ଦୂରରେ ରୁହନ୍ତୁ। ଏବଂ ମୁଁ ଏତିକି କହିବି, ପ୍ରତ୍ୟେକ ଝିଅକୁ ଆପଣ ଭଲ ପାଆନ୍ତୁ ଏବଂ ଝିଅକୁ ଓଡ଼ିଆ ଘରର ସଂସ୍କାର ଦିଅନ୍ତୁ। ଏଇ ଝିଅ କାଲି ସକାଳେ ବଡ଼ ହେଲେ ଆଜିକା ସମାଜରେ ଯେଉଁ ପ୍ରକାର ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେମାନେ ନିଜେ ମୁକାବିଲା କରିବେ। ସେଇ ପ୍ରକାର ଜିନିଷ ଆପଣମାନେ ଝିଅକୁ ଦିଅନ୍ତୁ ଏବଂ ଝିଅକୁ ଭଲ ପଢ଼ାନ୍ତୁ, ତା ସାଙ୍ଗରେ ଭଲ ସଂସ୍କାର ମଧ୍ୟ ଦିଅନ୍ତୁ। ଆଉ ଯୁବପିଢ଼ିମାନଙ୍କୁ ବି କହିବି ଯେ ସେମାନେ ଏସବୁ ଦିଗରେ ଟିକେ ଯତ୍ନବାନ ହୁଅନ୍ତୁ। ରାସ୍ତାରେ ଯେକୌଣସି ଝିଅ ଯାଉଛନ୍ତି, ସେମାନଙ୍କୁ ସମ୍ମାନ ଦିଅନ୍ତୁ, କିଛି ଅସୁବିଧା ପଡ଼ିଲେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ମୁଁ ଭାରି ଗର୍ବିତ କି ମୋର ଗୋଟେ ଝିଅ ହେଇଛି ଏବଂ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ତା'ର ଯତ୍ନ ନେବା ପାଇଁ ଏବଂ ତା'ର ସବୁ ଇଚ୍ଛା ପୂରଣ କରିବା ପାଇଁ। ଧନ୍ୟବାଦ।
ବହୁତ ଭଲ ଏକ୍ସପିରିଏନ୍ସ ରହିଥିଲା। ମ୍ୟୁଜିକ୍ ଭିଡ଼ିଓ ବହୁତ ଦିନ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲି, ତ କନସେପ୍ଟଟା ହିଁ ମୋତେ ବହୁତ ମାନେ କନସେପ୍ଟଟା ହିଁ କ୍ଲିକ୍ କରିଥିଲା କି ଭିଡ଼ିଓଟା କରିବା ପାଇଁ। ତାପରେ ଗୀତଟା ବି ବହୁତ ସୁନ୍ଦର ଗୀତ, ସୁନ୍ଦର ଲିରିକ୍ସ ଲେଖା ହେଇଛି। ୟାକୁ ସଂଗ୍ରାମ ଆଉ ଶ୍ରୀତମ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି, ଶ୍ରୀତମ ଗାଇଛନ୍ତି ଆଣ୍ଡ ସାଇ ଯିଏ ମୋ ସହିତ ଛୋଟ ଝିଅଟି ଯିଏ ଅଭିନୟ କରିଛି, ସିଏ ବି ନିଜେ ଗୀତ ଗାଇଛନ୍ତି। ଗୀତଟା ହିଁ ବହୁତ I catching ଥିଲା, ଗୀତଟା ହିଁ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ହଁ କହିଥିଲି। ବାକି ଭିଡ଼ିଓରେ ଆମେ ବହୁତ ପରିଶ୍ରମ କରିଛୁ। କିଛି ଗୋଟେ ଅଲଗା କନସେପ୍ଟ କରିବା ପାଇଁ ଟ୍ରାଏ କରାହେଇଛି। ଯେଉଁ ଚିରାଚରିତ ମ୍ୟୁଜିକ୍ ଭିଡ଼ିଓ ରହିଆସିଛି, ରୋମାଣ୍ଟିକ୍ ନମ୍ବର କି ଡ୍ୟାନ୍ସ ନମ୍ବର, ତାଠୁ କିଛି ଅଲଗା କରିବା ପାଇଁ ଟ୍ରାଏ କରାହେଇଛି। ଗୋଟେ ସୋସାଇଟିରେ ଗୋଟେ ସିଙ୍ଗିଲ୍ ଫାଦର ଆଉ ତା ଝିଅର କେମିତି କାହାଣୀ, ତାଙ୍କ ଭିତରେ ବଣ୍ଡିଙ୍ଗଟା କେମିତି, ସେଟା ଦେଖିବାକୁ ଚେଷ୍ଟା କରାହେଇଛି। ଆଶା କରୁଛି ଯେଉଁମାନେ ସିଙ୍ଗିଲ୍ ଫାଦର ମାନେ ଅଛନ୍ତି କି ସିଙ୍ଗିଲ୍ ମଦର ମାନେ ଅଛନ୍ତି, ସେମାନେ ନିହାତି ତାକୁ ରିଲେଟ୍ କରିବେ ଆଣ୍ଡ ଭିଡ଼ିଓଟାକୁ ଭଲ ପାଇବା ଦେବେ।
ଦୀପନ୍ୱିତା, ଆମେ ଜାଣିଛୁ ଯେତେବେଳେ ଗୋଟେ ଚରିତ୍ରରେ ଗୋଟେ ପଶି ଯାଇଥାଏ, ଯେମିତି ବାପ ଚରିତ୍ରରେ ଆପଣ ପଶିଗଲେ, ତ ସେଇଟା ଆପଣଙ୍କୁ କେତେ, ଗୋଟେ ଝିଅର ବାପା, ତ କେମିତି ଲାଗିଥିଲା?
ନିହାତି ଭାବେ ଯେତେବେଳେ ମୁଁ କନସେପ୍ଟଟା ହିଁ ଶୁଣିଥିଲି, ସେତେବେଳେ ହିଁ ବହୁତ ଏକ୍ସାଇଟିଂ ଲାଗିଥିଲା କି କେମିତି ପ୍ରେଜେଣ୍ଟ କରାହେବ, କାହିଁକିନା ଗୋଟେ ଏମିତି ବାପା ଯିଏ ଉଭୟ ବାପା ଆଉ ମା ଦୁଇ ଜଣ ଯାକ ଚରିତ୍ର ତା ଛୁଆ ଆଗରେ ସେ ନିଭଉଛି ଆଣ୍ଡ ସୋସାଇଟି ଆଗରେ ମଧ୍ୟ ସେ ଜିନିଷ ଦୁଇଟାକ ଜିନିଷ ତାକୁ ନିଭେଇବାକୁ ପଡ଼ୁଛି। ଗୋଟେ ବାପା ଆଉ ମା ଉଭୟଙ୍କର କାମ, ଉଭୟଙ୍କର ଦାୟିତ୍ୱ, ଉଭୟଙ୍କର ଝିଅକୁ ଦେଖଣା ସେ ଏକା ଲୋକଟି କରୁଛି। ତାପରେ ଲାଇଫ୍ରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ସେ ସବୁକୁ ସହି ନିଜ ଛୁଆର ଭବିଷ୍ୟତ, ନିଜ ଝିଅର ଭବିଷ୍ୟତ ପାଇଁ ସେ ସବୁକିଛି ସାକ୍ରିଫାଇସ୍ କରିଛି ଆଣ୍ଡ କେମିତି ଆଗକୁ ଉଭୟ ବାପା ଆଉ ମାଆର ଚରିତ୍ର ସେ ନିଭଉଛି, ସେଇ ଜିନିଷଟା ଦେଖାଯାଇଛି।
କହିବେ କେବେ ରିଲିଜ୍ କେଉଁଠି ହେଉଛି, କେଉଁଠି ହେଉଛନ୍ତି?
କାଲି ଡବି ବବି ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ରିଲିଜ୍ ହେବାକୁ ଯାଉଛି, ଗୋଟେ ନୂଆ ଚ୍ୟାନେଲ୍। ଆଶା କରୁଛି ଲୋକମାନଙ୍କୁ ଭଲ ପାଇବା ଦେବେ, ଟିକେ ସବସ୍କ୍ରାଇବ୍ କରିବେ, ସୋ that ଲୋକଙ୍କ ପାଖରେ ଏଇଟା ପହଞ୍ଚିବ।